The Saga of Kudopali: The Unsung Story of 1857 ପୁସ୍ତକର ଉନ୍ମୋଚନ ଉତ୍ସବ ଡିସେମ୍ବର 29 ତାରିଖ ଦିନ ସମ୍ବଲପୁରର ତପସ୍ୱିନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି।
ଶିକ୍ଷା ମନ୍ତ୍ରାଳୟ, ଭାରତ ସରକାର ଦ୍ୱାରା ଆୟୋଜିତ ଆଜିର ଏହି ପୁସ୍ତକ ଉନ୍ମୋଚନ ଉତ୍ସବକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ଦିଗ ଉପରେ ଆଧାରିତ ଏଇଟା ଗୋଟେ ପ୍ରବନ୍ଧର ସଂଗ୍ରହ, ଯାହା ଇତିହାସରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ସୁରେନ୍ଦ୍ର ସାଏ ଆଉ ତାଙ୍କର ବାଗି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା କରାଯାଇଥିବା ସଂଗ୍ରାମ ଉପରେ ଆଲୋକପାତ କରାହେଇଛି।
दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु मे पापं, सन्ध्यादीप नमोऽस्तु ते। ओ दीप ब्रह्मरूपस्त्वं ज्योतिषां प्रभुरव्ययः। ओ दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च गतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्।
ଅନୁରୋଧ କରମି ଆମର ଅତିଥିବୃନ୍ଦମାନଙ୍କୁ ସେ ସମ୍ମାନିତ କରବେ।
ପୁସ୍ତକ ଉନ୍ମୋଚନ ଉତ୍ସବରେ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ ପ୍ରଫେସର ଶ୍ରୀ ମହାଦେବ ଜୟସୱାଲ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଶ୍ରୀ ବିଧୁଭୂଷଣ ମିଶ୍ର, ଉତ୍ତରାଞ୍ଚଳ ଆଇଜି ଶ୍ରୀ ହିମାଂଶୁ ଲାଲ, ଉତ୍ତରାଞ୍ଚଳ ରାଜସ୍ୱ ବିଭାଗୀୟ ଆୟୁକ୍ତ ଶ୍ରୀ ସଚିନ ରାମଚନ୍ଦ୍ର, ସମ୍ବଲପୁରର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ ଭାମୁ, ଏନ୍ବିଟିର ନିର୍ଦ୍ଦେଶକ ଶ୍ରୀ ଯୁବରାଜ ମଲ୍ଲିକ, ଦି ସାଗା ଅଫ୍ କୁଦୋପାଲିର ଲେଖକ ଶ୍ରୀ ଦୀପକ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଲେଖକ ଶ୍ରୀ ଦୀପକ ପଣ୍ଡା ମହୋଦୟ ନିଜ ସ୍ୱାଗତ ଭାଷଣରେ ଏହି ଐତିହାସିକ ଘଟଣାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବାରେ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟ ଅବଦାନ ରହିଛି ବୋଲି କହିଥିଲେ।
ଏ ସଂଗ୍ରାମର ଅନେକ ବିଶେଷତ୍ୱ ଅଛେ। ସେଠୁ ଗୋଟେ ବିଶେଷତ୍ୱ ହେଲା ଯେ ବହୁତ ପରିବାରର ଦୁଇ ଆଉ ତିନି ପିଢ଼ିର ସନ୍ତାନ, ଅନେକ ସନ୍ତାନ, ସେମାନେ ନିଜର ଜୀବନର ପ୍ରାଣ ବଳି ଦେଇଛନ୍। ଆହୁରି ଅନେକ ବିଶେଷତ୍ୱ ଅଛେ, କିନ୍ତୁ ସେସବୁ ବିଷୟ ଆଲୋଚନା କରବାର ଅବକାଶ ନାଇଁନ। ଅନ୍ୟାନ୍ୟ ବିଶେଷତ୍ୱ ଭିତରୁ 1857 ମସିହା ଡିସେମ୍ବର 30 ତାରିଖରେ ଯେନ୍ ଘଟଣା ଘଟିଥିଲା, ଇନୁ ମାତ୍ର 7-8 କିଲୋମିଟର ଦୂର କୁଦୋପାଲି ଗାଁରେ, ଏବଂ 57 ଜଣ ଯେନ୍ ଶହୀଦ ହେଇଥିଲେ, ଏ ଘଟଣା ନିଶ୍ଚିତ ଭାବେ ଭାରତ ଇତିହାସର ଏକ ଉଲ୍ଲେଖନୀୟ ଘଟଣା। କିନ୍ତୁ ଆମର ଯେତିକି ସାଧ୍ୟ, ଆମର ଯେତିକି ସାମର୍ଥ୍ୟ, ସେତିକି ଆମେ ଏ ବିଷୟକେ ନିଶ୍ଚିତ ଭାବରେ ରହସ୍ୟୋଦ୍ଘାଟନ କଲା ଏବଂ ଲୋକଲୋଚନକେ ଆଣିଲା। କିନ୍ତୁ ଦେଶ ଦୁନିଆ ଜାନୁ, ଇ ଅଭିପ୍ରାୟ, ଇ ଆକାଂକ୍ଷା ଆମର ସମସ୍ତଙ୍କର ଥିଲା ଏବଂ ସେ ସୁଯୋଗ ଆଜି ଆସିଲା ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗୁଁ। ତାଙ୍କର ବଳିଷ୍ଠ ନେତୃତ୍ୱ ଫଳରେ ଆଜି କୁଦୋପାଲି ଉପରେ ଏନବିଟି ଗୋଟେ ପୁସ୍ତକ ପ୍ରକାଶିତ କରିଛେ ଏବଂ ବିଶ୍ୱାସ ଯେ ଏହା ଫଳରେ ଦେଶ ଦୁନିଆର ଲୋକ କୁଦୋପାଲି ଘଟଣା ବାବଦରେ ଜାନବେ, ସମ୍ବଲପୁର ମହାସଂଗ୍ରାମ ବାବଦରେ ଜାନବେ, ବୀର ସୁରେନ୍ଦ୍ର ସାଏ, ଉଦନ୍ତ ସାଏ, ଛବିଳ ସାଏ, ଘେସ୍ ଜମିଦାର ପରିବାର, କୁଲାବୀରା ଏବଂ ଲଖନପୁର ଜମିଦାର ପରିବାରର ଯେନ୍ ପ୍ରାଣ ବଳି, ସେ ତାର ଉପରେ ଜାନବେ। ସାରା ଦେଶ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେବା ଯେ ଗୋଟେ ପରିବାର ଖିଣ୍ଡାର ଆଠ ଜଣ ସଦସ୍ୟ, ତିନିଟା ପିଢ଼ିର, ସେମାନେ ପ୍ରାଣର ଉତ୍ସର୍ଗୀକୃତ କରିଛନ୍। ଜଣେ 37 ବର୍ଷ ଜେଲ୍ ଯାଇଛେ ବୋଲେ ଜଣେ 47 ବର୍ଷ ନିଜ ଜୀବନର ଦେଇଛେ ଜେଲର କାଳ କୋଠରୀକେ। ଉଦନ୍ତ ସାଏ ନିଜର ଜୀବନର 47 ବର୍ଷ କାରାଗାର ଭିତରେ ରହିକରି ଶେଷକେ କାରାଗାର ଭିତରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ମୁଇଁ ଫେର ଘାଏ ଯେନ୍ ଆଜି ମଞ୍ଚାସୀନ ଅଛନ୍ ବିଶିଷ୍ଟ ଅତିଥିମାନଙ୍କର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ, ଆପଣମାନଙ୍କୁ ସ୍ୱାଗତ କରୁଛେ। ଏବଂ ଆଜି ଐତିହାସିକ ମୁହୂର୍ତ୍ତ, ଏଇ ଐତିହାସିକ ମୁହୂର୍ତ୍ତର ଆମେମାନେ ଯେନ୍ ସାକ୍ଷୀ ହେଇଛୁ, ଆଜି ଯେନ୍ ଗୋଟେ ଉତ୍ଥାନ ହେଇଛେ, ଆମର ଗରିବର ଆମର ଗୌରବର ପରିପ୍ରକାଶ ଘଟିଛେ ସାରା ଦେଶକେ ଜନାବାର ଲାଗି, ସେ ମୁହୂର୍ତ୍ତକେ ନିଶ୍ଚୟ ଭାବେ ଆମେ ସମସ୍ତେ ନମସ୍କାର କର୍ମା ଏବଂ ବହୁତ ଧନ୍ୟବାଦ ଦେମା ଏନବିଟିକେ, ଧନ୍ୟବାଦ ଦେମା ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଆମର ସମସ୍ତଙ୍କର ସମ୍ମିଳିତ ପ୍ରୟାସ ରହିଥିବା। ଆହୁରି ବହୁତ ଜଲ୍ଦି ଆମେ ହୁଏତ କୁଦେପାଲିରେ ଗୋଟେ ସ୍ମାରକୀ ଦେଖିପାରମା, ସେ ଆଶା ବି ଆମର, ସେ ଆକାଂକ୍ଷା ବି ଆମର, ସେ ସ୍ୱପ୍ନ ବି ପୂରଣ ହେବା। ସେନ୍ତା ବୀର ସୁରେନ୍ଦ୍ର ସାଏ, ଉଦନ୍ତ ସାଏ ଆଦିଙ୍କର ଯେନ୍ ତାଙ୍କର ଶେଷ ସମୟ ଯେନ୍ ବିତିଥିଲା ଅସିରଗଡ଼ କାରାଗାର ଦୁର୍ଗ, ସେ ଅସିରଗଡ଼ରେ ବି ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ହଉ ଏବଂ ଦେଶ ଦୁନିଆ ସେ ବୀରଙ୍କୁ ଜାନୁ, ଇ ଆକାଂକ୍ଷା ବି ଆମର ଥିଲା। ସେ ସ୍ୱପ୍ନକେ ବି ପୁରା କରବାର ଲାଗି ଆଗଭର ହେଇଛନ୍ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶର ଚିଫ ମିନିଷ୍ଟରକୁ ଗୋଟେ ଚିଠି ଲେଖିଲେ ଏବଂ ମଧ୍ୟପ୍ରଦେଶର ଚିଫ ମିନିଷ୍ଟର ମଧ୍ୟ ତତ୍କ୍ଷଣାତ୍ ଘୋଷଣା କଲେ ଯେ ଅସିରଗଡ଼ରେ ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ହେବା।
ମାନନୀୟ ବିଧାୟକ ସମ୍ବଲପୁରର ଶ୍ରୀ ଜୟନାରାୟଣ ମିଶ୍ର ଉତ୍ସବରେ ଯୋଗଦେଇ ବୀର ସୁରେନ୍ଦ୍ର ସାଏ, ଛବିଳ ସାଏଙ୍କ ସଙ୍ଗେ 30 ଡିସେମ୍ବର 1857 ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତ ଅନେକ ଓଡ଼ିଆ ବୀରପୁତ୍ରମାନଙ୍କ ଗାଥା ଉପରେ ଆଲୋକପାତ କରିଥିଲେ।
କେତେ ଜଣ କଳାପାଣି ଯାଇଛନ୍, ଯାହାର ଜଣଙ୍କର ଖାଲି ହିସାବ ଅଛି, କିନ୍ତୁ ତାରପରେ କେତେ ଜଣ କାରାଗାର କରିଛନ୍, କେତେ ଜଣ ମରିଛନ୍, କେନ୍ସି ହିସାବ ବି ଆମର ପାଖେ ନାଇଁ। ଏଇଟା ଧୀରେ ଧୀରେ ଲୋକଲୋଚନକୁ ଆସୁଛେ। ଦୀପକ ପଣ୍ଡା ବାବୁ ଆଉ ଯେନ୍ମାନେ ବି ଇ ଲୋକଲୋଚନକୁ ଇ ସମସ୍ତ ଜିନିଷକୁ ଆଣୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସ୍କୁଲ ପଢ଼ିଲା ବେଳେ ନାଇଁ ଜାଣିଥିଲୁ ଯେ ଆମର ଲୋକେ ଏତିକିଟା ଲଢ଼ିଛନ୍। ବୀର ସୁରେନ୍ଦ୍ର ସାଏ ଜାଣିଥିଲୁ ଆମେ, ମାଧବ ସିଂଙ୍କୁ ଜାଣିଥିଲୁ, ହାଟୋ ସିଂଙ୍କୁ ବି ଜାଣିଥିଲୁ, କୁଞ୍ଜେଲ ସିଂଙ୍କୁ ବି ଜାଣିଥିଲୁ, ଛବିଳ ସାଏକୁ ବି ଜାଣିଥିଲୁ। କିନ୍ତୁ ଏତେ ବଡ଼ ସଂଗ୍ରାମ ଏତେ ଦିନ ଧରିକରି ପୁରା ଛତିଶଗଡ଼ ଏରିଆରେ ହେଇଥିଲା, ଏଇଟା ଆମେ ନାଇଁ ଜାଣିଥିଲୁ। ଆଉ ଯେନ୍ ଯେନ୍ ଜାଗାରେ 57 ଜଣ ଜାଲିଆନାବାଗରେ ବି ମରିଛନ୍, ଆମର ଇନେ ବି ମରିଛନ୍। ଜାଲିଆନାବାଗର ଘଟଣା ପୃଥିବୀ ଜାଣିଛି, ଆମରଟା ଓଡ଼ିଶାର ଲୋକେ, ସମ୍ବଲପୁର ଜିଲ୍ଲାର ଲୋକେ ନାଇଁ ଜାଣି। ଏଇଟା ଲୋକେ ଜାଣିବେ, ଧୀରେ ଧୀରେ ଜାଣିବେ। ଆଉ ଜାଣିଲେ ଆମର ସେ କଥା ଗୁଡ଼ାକ ଆହୁରି ବ୍ୟାପକ ହେବା। ଇଂରେଜ ଆମକୁ ପାରି ନେଇଥିଲା ଇଏ ବୁଢ଼ା ରଜାରେ ଏବଂ ଅନ୍ୟାନ୍ୟ ଜାଗାରେ, ବହୁତ ଜାଗାରେ ଆମଠୁ ପରାଜିତ ହେଇଛି ଇଂରେଜ। ତାରପରେ ସେମାନେ ହାଇଦ୍ରାବାଦ ରେଜିମେଣ୍ଟ ଆଉ ମାଡ୍ରାସ ରେଜିମେଣ୍ଟ ଆଣିଲେ। ସେ ଲୋକମାନେ ଆଜି ବି ହାଇଦ୍ରାବାଦ ରେଜିମେଣ୍ଟ ଆଉ ମାଡ୍ରାସ ରେଜିମେଣ୍ଟର ଲୋକମାନେ ଅଛନ୍। ପଲଟନ କୁଆଁ, ପଲଟନ ମସଜିଦ, ଏ ସବୁ ଗୁଡ଼ାକ ସେମାନଙ୍କର ଦେନ୍ ଆଏ। ଏଇଟା ଆମେ ନାଇଁ ଜାଣି ଇତିହାସରେ। ଆମର ବହୁତ ଲୋକ ନାଇଁ ଜାଣି ଯେ ପଲଟନ କୁଆଁ କାହିଁକି ଲାଗି ପଲଟନ କୁଆଁ ତାକୁ ବୋଲୁଛନ୍, ପଲଟନ ମସଜିଦକୁ କାହିଁ ଲାଗି ପଲଟନ ମସଜିଦ ବୋଲୁଛନ୍। ଏମାନେ ସବୁ ଆସିଥିଲେ ଆମକୁ ମାରବାର ଲାଗି। ତ ଆମେ ଜାଣବାର କଥା ଅନେକଟା ଜିନିଷ ଅଛେ। ଆମେ କୁଞ୍ଜେଲ ସିଂ, କୁଞ୍ଜେଲ ପଡ଼ା କାହିଁକି ଲାଗି ହେଇଛି ବି ବହୁତ ଲୋକ ନାଇଁ ଜାଣି। ହାଟପଡ଼ା କାହିଁ ଲାଗି ହେଇଛି ଯେ ବହୁତ ଜଣ ନାଇଁ ଜାଣି। ଆଉ ମାଧବ ସିଂଙ୍କର ଫାଶୀ ଇ ଫାସକୁଦାରେ ହେଇଥିଲା ବୋଲିକରି ବି ଲୋକେ ନାଇଁ ଜାଣି। ଆଜି 29 ତାରିଖ, 30 ତାରିଖ ଦିନ ଛବିଳ ସାଏଙ୍କର ମାନେ ଶହୀଦ ଦିବସ, ଆଉ 31 ତାରିଖ ଦିନ ମାଧବ ସିଂଙ୍କର ବଳିଦାନ ଦିବସ, ଯେନ୍ଟାକୁ କି ଆମର ଫାସକୁଦାରେ ଯାହାକୁ ଫାଶୀ ଦିଆଯାଇଥିଲା। ଭାବୁନ୍ କେତେ କେତେ ଲୋକ। ଆଉ ବହୁତଟେ ଲୋକ ଅପପ୍ରଚାର କରନ୍ ଯେ ବୀର ସୁରେନ୍ଦ୍ର ସାଏ ନିଜର ରାଜ୍ୟ ଲାଗି ସେ ଲଢ଼ୁଥିଲେ ବୋଲି। କିନ୍ତୁ ଦୀପକ ବାବୁ ମୋର ସାଙ୍ଗେ ଏକମତ ହେବେ, ଚାଉଁରପୁରରେ ଯେତେବେଳେ ସଭା ହେଇଥିଲା, ସେ ସଭାରେ ସେ କହିଦେଇଥିଲେ ସେ ରାଜା ଆଉ ନାଇଁ ହୁଅନ୍। ଅତି ସ୍ପଷ୍ଟ ଭାବରେ କହିଦେଇଥିଲେ ଚାଉଁରପୁର ମିଟିଂରେ। ତ ସେ ନିଜର ଲାଗି ନାଇଁ ଲାଗୁଥିଲେ, ଗୋଟେ ସ୍ୱାଭିମାନ ଲାଗି ଲାଗୁଥିଲେ।
1857 ମସିହା ଭାରତ ଇତିହାସର ଗୌରବମୟ କାଳଖଣ୍ଡ। ସେହି ସମୟରେ ବାଜିଥିଲା ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଯୁଦ୍ଧ ତୁରୀ। ଏକତ୍ରିତ ହୋଇଥିଲେ ଭାରତୀୟ, ଆଉ ଭାଙ୍ଗିବାକୁ ଲାଗିଲା ଦାସତ୍ୱର ବେଡ଼ି। ସ୍ୱାଧୀନତା ଲଢ଼େଇକୁ ଦିଶା ଦେଇଥିବା ଏହା ଏମିତି ଏକ ରଣହୁଙ୍କାର ଥିଲା, ଯାହା ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ସେହି ମହାସଂଗ୍ରାମରେ ଅନେକ ମହାନାୟକ ଥିଲେ, ଯେଉଁମାନଙ୍କର ବଳିଦାନର କାହାଣୀ ସମୟ ସ୍ରୋତରେ ଅଲୋଡ଼ା ହୋଇଯାଇଛି। ଏଇ ଯେମିତି ସ୍ୱାଭିମାନୀ ଓଡ଼ିଶାର ସମ୍ବଲପୁର ବୀରମାଟି କୁଦପାଲିର କାହାଣୀ। ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ, ତାଙ୍କର ଭାଇ ଛବିଳ ସାଏ ଏବଂ କୁଶୁଲି ଜମିଦାର ଶ୍ରୀକୃଷ୍ଣ ବେହେରାଙ୍କ ନେତୃତ୍ୱରେ ସମ୍ବଲପୁର ଅଞ୍ଚଳରେ 1827ରୁ 1862 ମସିହା ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିଲା ଦୀର୍ଘତମ ସଶସ୍ତ୍ର ସଂଘର୍ଷ।
ଆଉ ସମସ୍ତଙ୍କୁ ଅନୁରୋଧ କରମି, ଟିକେ କରତାଳି ଦେଇକରି ଆମେ ଇ ଉନ୍ମୋଚନକେ ସ୍ୱାଗତ କର୍ମା।
ଗୋଟେ ଅବସର ଆମକୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ, ଯେତେବେଳେ ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ହେଲା, ଅମୃତ ମହୋତ୍ସବ ଆମେ ଦେଶର ପାଳନ କଲେ, ସେତେବେଳେ ସିଏ ଅନେକ କାର୍ଯ୍ୟକ୍ରମ ଭିତରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଯେ ଦେଶରେ ଆଜି ଯେଉଁ ସ୍ଥିତି ହେଇଛି, ଗଣତନ୍ତ୍ରର ବି 75 ବର୍ଷ ହେଲା, ଆମ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ହେଇନି କେବଳ ବ୍ରିଟିଶମାନଙ୍କର ପରାଧୀନତାରୁ, ସ୍ୱାଧୀନ ହେଲା ପାଖାପାଖି 1000 ବର୍ଷର ପରାଧୀନତାରୁ। ଶକ, ହୁଣ, ତୁର୍କ, ମୋଗଲ, ପଠାନ ଏ ସମସ୍ତଙ୍କର ଅତ୍ୟାଚାର ଭାରତ ଉପରେ ଥିଲା। ସେଇ ପରାଧୀନତାର କାଳଖଣ୍ଡରୁ ଶେଷ ଭାଗରେ ବ୍ରିଟିଶ ମାନେ ଥିଲେ। ଏ ପୁରା 1000 ବର୍ଷର ପରାଧୀନତାରୁ ମୁକ୍ତି ଆମେ 1947 ମସିହାରେ ପାଇଲେ। 47 ମସିହା ପରେ ଆମ ସମସ୍ତଙ୍କ ମନ ଭିତରେ, ଦେଶର ଅନେକ ନାଗରିକମାନଙ୍କ ଭିତରେ କଥା ଥିଲା ଯେ ମୋତେ ତ ଓଡ଼ିଶାରେ ଲାଗେ କେଉଁ ଜିଲ୍ଲା ନାହିଁ, କେଉଁ ଜିଲ୍ଲା ନାହିଁ ଯେଉଁ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମର ଅନେକ ପ୍ରେରଣାଦାୟୀ କାହାଣୀ ନାହିଁ। ଯେଉଁ କଥା ଏଠି ଆମେ ଅଳ୍ପ ସମୟ ଚିତ୍ରରେ ଦେଖିଲେ, ଖିଣ୍ଡା, କୋଲାବିରା, ଘେଁସ ତଥା ଚତୁର୍ଥ ଜାଗା ସେଥିରେ ଉଲ୍ଲେଖ କରାଯାଇଛି ଲଖନପୁର। ଏଇଠି ଆଜିର ରେଢ଼ାଖୋଲ ଉପଖଣ୍ଡରେ ମଧୁଗଡ଼ତିଆ, ତା ଆଉ ଟିକେ ତଳକୁ ଗଲେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ପ୍ରଜାମଣ୍ଡଳ ଆନ୍ଦୋଳନ। ଆପଣ ଦକ୍ଷିଣକୁ ଗଲେ ଲକ୍ଷ୍ମଣ ନାୟକ, ନବରଙ୍ଗପୁର ଜିଲ୍ଲାର ବିଦ୍ରୋହ, ଉପକୂଳ ଅଞ୍ଚଳରେ ଅନେକ ଏ ପ୍ରକାର ପ୍ରେରଣାଦାୟୀ ପ୍ରସଙ୍ଗ। ସୁନ୍ଦରଗଡ଼ ଜିଲ୍ଲାରେ ଆମକୋ ସିମକୋ ନିର୍ମଳ ମୁଣ୍ଡାଙ୍କ ବଳିଦାନ, ମାନେ ପ୍ରତି ଜିଲ୍ଲାକୁ ଗଲେ ଏ ପ୍ରକାର ପ୍ରେରଣାଦାୟୀ ତଥ୍ୟ ବିଗତ 200-250 ବର୍ଷର କାହାଣୀ ଅଛି। ଏସବୁ କାହାଣୀକୁ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ କଲେ, ଅନସଙ୍ଗ ହିରୋ, ଅଜଣା ନାୟକମାନଙ୍କୁ ସମାଜ ସାମ୍ନାରେ ଆଣିବା ପାଇଁ ପଡ଼ିବ। ଗୋଟିଏ ସଭ୍ୟ ସମାଜ ଯଦି ଭୁଲ କରିଥାଇପାରେ, କୌଣସି ବିଷୟରେ ଦୁର୍ଲକ୍ଷ୍ୟ କରିଥାଏ, ତାକୁ ବୁଝିଲା ପରେ ଆଉ ବିଳମ୍ବ କରିବା ଉଚିତ ନୁହେଁ, ତାକୁ ସୁଧାରିବାର ଆବଶ୍ୟକତା ଅଛି। ଆଜି ତ ଆମେ ଏ ସୁଧାରିବା କାମରେ ଗୋଟିଏ ପାଦ ଆଗକୁ ଯିବା ଆରମ୍ଭ କଲେ। 57 ଜଣ ଲୋକ ଗୋଟିଏ ଜାଗାରେ, ଦୀପକ ଭାଇଙ୍କୁ ମୁଁ ଅନୁରୋଧ କରିବି, ମୋତେ ବହି ମୋ ପାଖରେ ପଠେଇଥିଲେ, ମୁଁ ଗତ ଥର ମୋତେ ଦେଖେଇଥିଲି, ଗୋଟେ ବ୍ରିଟିଶ ଗେଜେଟର ଉଲ୍ଲେଖ ଥିଲା ଏଥିରେ, ବ୍ରିଟିଶ ଗେଜେଟକୁ କପି କରିଥିଲେ। ଆପଣ ଏଥିରେ ଅଛି ନା ନାହିଁ ସେଇ ଫର୍ମରେ ମୁଁ ତାକୁ ପାଉନାହିଁ, କିନ୍ତୁ ସେଇ ଫର୍ମଟାକୁ ଆଣିବା ଦରକାର, ଯେଉଁଥିରେ କି ଆମେ ଲୋକଙ୍କୁ ବୁଝେଇ ପାରିବା ଯେ ଜାଲିଆନାୱାଲା ବାଗରେ ଯେତିକି ବଡ଼ ଘଟଣା ହେଇଥିଲା ତାଠୁ କେଉଁ ଗୁଣରେ କମ୍ ନଥିବା ଆମର ସମ୍ବଲପୁରର ଇଏ ସଂଗ୍ରାମର କାହାଣୀ।
ସଭାର ଶେଷରେ ଏନ୍ବିଟିର ନିର୍ଦ୍ଦେଶକ ଶ୍ରୀ ୟୁବରାଜ ମଲ୍ଲିକ ଧନ୍ୟବାଦ ଭାଷଣ ଦେଇ ପୁସ୍ତକ ଉନ୍ମୋଚନ ଉତ୍ସବ ଶେଷ କରିଥିଲେ।
नहीं रहेगा। उनका कहना था कि इतिहास के पन्नों को जब आप पढ़ते हैं, हमारी बात होती है 1877 के संग्राम की, रानी झांसी की, पेशवा की, हज़रत बेगम की, पर कहीं ना कहीं संबलपुर की जो क्रांति है, उसके बारे में कोई डॉक्यूमेंट नहीं मिलता, एक ऑर्गेनाइज्ड डॉक्यूमेंट नहीं मिलता है, जिसकी शुरुआत एक साल पहले आपके मार्गदर्शन में वीर गाथा की इस पुस्तक के रूप में हमने की और आज आपके बीच लेके आए। सर के लिए मैं बहुत बहुत धन्यवाद देना चाहूँगा कि सर, जो मुहिम आपने की है to documenting the record of unsung heroes of India under the honorable leadership of Honorable Prime Minister, we are committed to bring it in 10 languages by the next year and more than 10 languages. ये एक साधारण किताब नहीं है, मैंने पूरी किताब पढ़ी है। मैं दो तीन चीज़ें आपको बहुत एक एक लाइन में बताऊंगा। हमारे देश की परंपरा स्टोरी टेलिंग की परंपरा है। हर चैप्टर इसमें एक स्टोरी है। कहा जाता है कि freedom fighters and martyrs don't die when they are shot. Freedom fighters and martyrs don't die when they are shot, they die when we stop remembering them, when we stop respecting them. And I think this is the biggest tribute we have made for the freedom fighters who gave us freedom, who gave us this sovereign country. इस किताब को आप पढ़ेंगे तो आप पाएंगे कि 17 साल का एक युवा स्वराज की मशाल लेकर आगे चलता है। इस किताब को आप पढ़ेंगे तो पाएंगे कि एक परिवार के सात में से छह बेटे देश के काम आते हैं। इस किताब को आप पढ़ेंगे तो आप पाएंगे कि उड़ीसा क्षेत्र आखिरी राज्य था जिस पर अंग्रेजों का आधिपत्य हुआ, जो 1757 में प्लासी से शुरू हुआ था। उड़ीसा को सबसे आखिर में वो कब्जा पाए। और वो दूसरी बात, उससे भी बड़ी बात, उनके आधिपत्य की शुरुआत के दौरान सबसे ज़्यादा उनको भी रेजिस्टेंस उड़ीसा क्षेत्र से मिला, जिसका रिकॉर्ड इस बुक के अंदर है आपको। यहाँ के जो कमिश्नर थे कैप्टन डिक, उनका रिकॉर्ड है, उन्होंने कहा था कि मुझे देश के किसी भी कोने में आप भेज दीजिए, आधी तनख्वाह पे भेज दीजिए, किसी भी दूसरे साइड जॉब मांगा था उन्होंने, लेकिन मुझे यहाँ संबलपुर से निकाल लीजिए। ये रिकॉर्ड है इस किताब के अंदर। इस किताब को आप पढ़ेंगे तो पाएंगे कि नेल्सन मंडेला ने आज़ादी की लड़ाई लगभग 28 साल लड़ी, वीर सावरकर 27 साल, लेकिन हमारे वीर सुरेंद्र साई 37 साल तक उसी लड़ाई को लड़ते रहे। ये दुनिया का सबसे बड़ा political and freedom movement का रिकॉर्ड है।